ସଞ୍ଜୟ ଦାସବର୍ମାଙ୍କର କଥାକୁ ଖଣ୍ଡନ କରିଛନ୍ତି ଜୟ ଢୋଲକିଆ। କହିଛନ୍ତି, ମୋ ବାପାଙ୍କର ଏୟାରଲିଫ୍ଟର ଖର୍ଚ୍ଚ ମୋ ପରିବାର କରିଛି, ବିଜେଡି ଟଙ୍କାଟେ ମଧ୍ୟ ସାହାଯ୍ୟ କରିନି। ମୁଁ ଭଲ ପୁଅ ମୋ ପରିବାର ପାଇଁ। ବାପାଙ୍କର ଚିକିତ୍ସା ଚାଲିଥିବା ବେଳେ ନବୀନଙ୍କୁ ସାହାଯ୍ୟ ମାଗିଥିଲି, ହେଲେ ତାଙ୍କ ପାଖରେ ସମୟ ନଥିଲା ଟିକେ କଥା ହେବା ପାଇଁ। ବାପାଙ୍କର ଦେହାନ୍ତ ପରେ ଯାଇ ନବୀନଙ୍କର ଫୋନ୍ ଆସିଥିଲା। ବାବା ହସ୍ପିଟାଲରେ ଥିବାବେଳେ 10 ଥର ଫୋନ୍ କରିଥିଲି ନବୀନଙ୍କୁ, ଫୋନ୍ ଉଠାଇଲେନି, ଆଉ ସାହାଯ୍ୟ କ'ଣଟା କରିବେ? ମୁଁ ମୋ ବାପାଙ୍କ ଆଦର୍ଶରେ ଅଛି। ବିଜେଡିକୁ ପ୍ରାର୍ଥୀ ମିଳିଲା ନାହିଁ ନୂଆପଡ଼ାରେ। ମାମୁଁ ଘରକୁ 5 ବର୍ଷରେ ଥରେ ଆସିନଥିଲେ ସ୍ନେହାଙ୍ଗିନ। ଏବେ ମନେ ପଡ଼ିଗଲା, ମୁଖ୍ୟମନ୍ତ୍ରୀ ଡେଲି ଫୋନ୍ କରି ନୂଆପଡ଼ା କଥା ବୁଝୁଛନ୍ତି। ମୁଁ ଗତବର୍ଷ ବାପାଙ୍କ ପାଇଁ କେଉଁଭଳି ଭାବରେ କାର୍ଯ୍ୟ କରିଥିଲି, ସେଥିପାଇଁ ମୋ ପାଇଁ କଷ୍ଟକର ନୁହେଁ ନୂଆପଡ଼ା। ନୂଆପଡ଼ା ମାଟି ଆସନ୍ତା 14ରେ ତାର ଉତ୍ତର ଦେବ।
ହାତରେ ମାତ୍ର ଆଉ ଅଳ୍ପ ସମୟ, ତ ଏହି ସମୟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଙ୍ଗରାପାଲି 7 ନମ୍ବର ୱାର୍ଡରେ ଏଠି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଆଜି ସକାଳୁ ହିଁ ସେ ବିସ୍ଫୋରଣ କରିଛନ୍ତି ଓ ଗତକାଲି ନବୀନ ପଟ୍ଟନାୟକ ଯୋଉ ଅଭିଯୋଗ ଲଗାଇଥିଲେ ତାର ସିଧା କଡ଼ା ଜବାବ ବି ଜୟ ଢୋଲକିଆ ରଖିଛନ୍ତି। ଆସନ୍ତୁ ତାଙ୍କ କ୍ୟାମ୍ପେନିଂରେ ସାମିଲ ହେବା ଆଉ ତାଙ୍କ ସହ ଆଲୋଚନା କରିବା। କେମିତି ଚାଲିଛି ପ୍ରଚାର?
ଭଲ ଚାଲିଛି। ଆପଣ ତ ଦେଖୁଛନ୍ତି ଯେନ୍ ହିସାବର ପ୍ୟାର, ସ୍ନେହ, ଆଶୀର୍ବାଦ ମିଳୁଛି। ଜନସମ୍ପର୍କ ଯାତ୍ରା ଚାଲିଛି ଡୋର ଟୁ ଡୋର।
ଆପଣ ବି ଅନ୍ୟମାନଙ୍କ ଭଳି କହୁଛନ୍ତି କି ବାପାଙ୍କ ସ୍ୱପ୍ନ ନୂଆପଡ଼ାରେ ପୂରଣ କରିବେ। କଣ ଏମିତି ସ୍ୱପ୍ନ ଥିଲା ରାଜେନ୍ଦ୍ର ଢୋଲକିଆଙ୍କର?
ଗାଁର ବିକାଶ, ସମାଜର ବିକାଶ, ଜିଲ୍ଲାର ବିକାଶ, ଆଉ ସ୍ୱପ୍ନ ସମାଜର ଉନ୍ନତି କରିବା ଲାଗି ଇଚ୍ଛା।
ହଠାତ୍ ଯୋଉ ରଙ୍ଗ ପରିବର୍ତ୍ତନ ହେଇଗଲା, ସବୁଜରୁ ଆପଣ ଗେରୁଆ ହେଇଗଲେ, ଆପଣଙ୍କର ଜୀବନଶୈଳୀରେ କିଛି ଭିନ୍ନତା ଆସିଛି?
ନାଇଁ, କାଣା ସମାଜ ସେବାରେ କିଛି ରଙ୍ଗର ମତଲବ ନାହିଁ। ସମାଜ ସେବା କରବାର ଅଛି, ସମାଜ ସେବା କରୁଛୁ। ସେନେ ସଫେଦ କାଣା, ହରା କାଣା, ଗେରୁଆ କାଣା, ସବୁ ଏକ।
ଗୋଟେ ଖରାପ ପୁଅ ହିସାବରେ ଆପଣଙ୍କୁ ନ୍ୟାରେଟିଭ ଦେଇ ସାରିଲେଣି, ତାକୁ କେମିତି ଶୁଣିଲେ ଆପଣଙ୍କୁ କେମିତି ଲାଗୁଛି?
ସେ ମୋର ବାପା କି ମୋର ମା ଯେ ମତେ ଖରାପ କି ସୁନ୍ଦର କି ଭଲ କି ସେମାନେ କ୍ୟାରେକ୍ଟର ମୋର କହିବେ? ମୋର ମା ଯେହେତୁ ଏବେ ମୋର ବାପାରଙ୍କ ବି ଦାୟିତ୍ୱ ନିର୍ବାହ କରୁଛନ୍, ସେ ମତେ ଗୋଟେ ପଦ କହିନାହାନ୍ତି। ଏମାନେ କିଏ ଲୋକ ଏମାନେ କହିବେ?
ଏମାନଙ୍କ କଥାକୁ ଖାତିର କରନ୍ତି?
ନାଇଁ, କିଛି ମତେ ଦରକାର ନାହିଁ। ମୁଁ କେନେ ମନରେ ବି ରଖିନି, ଏମାନଙ୍କର କିଛି ଭାବ ନାହିଁ। ଆମକୁ ସମାଜ ସେବା କରବାର ଅଛି, ଯେନ୍ତା ବାପା କରୁଥିଲେ।
ବିଜେଡି କହିବା କଥା କି ସେତେବେଳେ ଆମେ ତାଙ୍କ ସାଥ ଦେଇଥିଲୁ, ତାଙ୍କୁ ଏୟାରଲିଫ୍ଟ ଆମେ ହିଁ କରେଇଥିଲୁ, ତାଙ୍କ କଥା ନବୀନ ବାବୁ ସିଧା ଫୋନ ଯୋଗେ ବୁଝୁଥିଲେ।
ନବୀନ ବାବୁଙ୍କର ଫୋନ ଆସିଥିଲା, ସତ କଥା, କିନ୍ତୁ ଦେହାନ୍ତ ପରେ। ତାଙ୍କ ପୂର୍ବରୁ ମୁଁ ତାଙ୍କ ଅଫିସରେ ପାଖାପାଖି 10 ଥର ଫୋନ କରିଛେ। ଏବେ ନାହାନ୍ତି, ଏବେ ବିଜି ଅଛି, ସେଡ୍ୟୁଲ ନେଇ କରି କହିମା, ଏବେ ରେଷ୍ଟ କରୁଛନ୍ତି, ଏନ୍ତା କଥା।
ସେତେବେଳେ ଆପଣଙ୍କ ବାପାଙ୍କ ପାଇଁ ନବୀନଙ୍କ ପାଖରେ ସମୟ ନଥିଲା?
ନାଇଁ, କେବେ ବି ନାଇଁ ନଥିଲା।
ଆଚ୍ଛା, ବିଜେଡି ଆଜି ସଞ୍ଜୟ ଦାସବର୍ମା କହିଛନ୍ତି କି ଆପଣଙ୍କ ବାପାଙ୍କର ଏୟାରଲିଫ୍ଟ ସେମାନେ କରେଇଛନ୍ତି, ସେଥିରେ ସେ ସାହାଯ୍ୟ କରିଛନ୍ତି।
ମୁଁ ସେଟା କାଣା ପୁଷ୍ଟି କରମି? ସେମାନେ ପୁଷ୍ଟି କରୁନ୍ କି ସେମାନେ ଏୟାରଲିଫ୍ଟ କରିଛନ୍। ହଁ, ସେମାନେ ପୁଷ୍ଟି କରୁନ୍ କି କିମ୍ବା କିଛି ଡକୁମେଣ୍ଟାରୀ ପ୍ରୁଫ ଆଣୁନ୍। କଥା କହିଲେ ବୋଲେ ଇ ଏନ୍ତା ଉଙ୍ଗଲି ଦେଖାଲେ ଇ ସବୁ ଜଗା ମୋର କହିଦେଲେ ଆପଣ ମାନିଯିବେ? ନାଇଁ, ପେପର ଡକୁମେଣ୍ଟ ଦରକାର।
ତାମାନେ ସେମାନେ ଏୟାରଲିଫ୍ଟ କରିନାହାନ୍ତି, ମିଛ କହୁଛନ୍ତି?
ଆଉ ଆପଣ ପୁଷ୍ଟି ମାଗୁ ନା।
ଆପଣ ଯେତେବେଳେ ଏବେ ଗେରୁଆ ହେଇଗଲେଣି, ଆପଣଙ୍କ ସମର୍ଥକ କର୍ମୀ ସବୁ ଗ୍ରହଣ କରିଗଲେଣି?
ସେଥିପାଇଁ ତ ଏମାନଙ୍କୁ ବିଜୁ ଜନତା ଦଳ କେ ପ୍ରାର୍ଥୀ ମିଳିଲାନି ଜିଲ୍ଲାରେ, ଆଉ ଅନ୍ୟ ଜିଲ୍ଲାରୁ ଆଣୁଛନ୍ତି, 150 କିଲୋମିଟର ଦୂରରୁ ଆଣୁଛନ୍ତି।
ତାଙ୍କର ତ ମାମୁଁ ଘର ଏଠି ନା?
ମାମୁଁ ଘର କିଏ କେବେ ଆସିছে କି 5 ବର୍ଷରେ? ପଚାରୁନ୍, 30,000 ଭୋଟରେ ହାରିଛନ୍ତି। ବାକି କଥା ତ ସେମାନଙ୍କର ରଣନୀତି ସେମାନେ ଜାଣିବେ।
ଆଉ ଘାସିରାମ ମାଝୀଙ୍କର ରଣନୀତିକୁ କେମିତି ଦେଖୁଛନ୍ତି?
ଅନ୍ୟ ଦଳର ରଣନୀତି ଉପରେ ମତେ କିଛି ଟିପ୍ପଣୀ ଦେବାର ଦରକାର ନୁହେଁ। ସେମାନେ ରାଜନୀତି କରୁଛନ୍, ସେମାନେ ଜାଣିବେ।
ନିଶ୍ଚିତ ଭାବେ ସେମାନେ ରାଜନୀତି କରୁଛନ୍ତି, ସେମାନେ ତାଙ୍କ କଥା ଜାଣିଛନ୍ତି, ତାଙ୍କ ଉପରେ ବିଶେଷ ଟିପ୍ପଣୀ ଦେବାକୁ ପସନ୍ଦ କରୁନାହାନ୍ତି ଜୟ ଢୋଲକିଆ। ଆପଣ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ବେଶୀ ଫୋକସ?
ହଁ, ନିଶ୍ଚିତ ଭାବରେ। ସେଥିପାଇଁ ଆମର ଖରିଆର ଏନ୍ଏସିରେ 10ଟା ପାର୍ଷଦ ଆମର ଭାଇସ୍ ଚେୟାରପର୍ସନ ସାଙ୍ଗେ ବିଜେଡିର ଥିଲେ। ଯେନ୍ ଦିନ ମୁଁ ଜଏନ୍ କଲି, ଖରିଆର ରୋଡ ଆସିଲି, ମୋ ଟିକେଟ ଘୋଷଣା ହେଲା, ସିଏମ୍ ସାହେବ ଆସିଲେ, ସେଦିନ ସବୁ ହରା ରଙ୍ଗ ଭଗବା ହେଇଗଲା।
ଢୋଲକିଆ ନିଜ ପାଇଁ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ପୁରା ଫୋକସରେ ତାଙ୍କ ନୂଆପଡ଼ା ରହିଛି ଓ ତାଙ୍କର ପୂର୍ବ ଏକ୍ସପେରିଏନ୍ସ ତାଙ୍କୁ ବହୁତ କାମ ଦେବ ବୋଲି ସେ କହୁଛନ୍ତି, କାରଣ ତାଙ୍କ ବାପାଙ୍କ ସମୟରେ ସେ ପୁରା ନିର୍ବାଚନରେ ମାଇକ୍ରୋ ମ୍ୟାନେଜମେଣ୍ଟ ଏଠି କରୁଥିଲେ। ଏବେ ସମୟ ଆସିଯାଇଛି, ନିଜ ପାଇଁ କରୁଛନ୍ତି। ଦେଖାଯାଉ, ନୂଆପଡ଼ା ଫଳାଫଳ ଆସିଲେ ଜଣାପଡ଼ିବ କି କିଏ ବାଜିମାତ କରୁଛି ନୂଆପଡ଼ାରେ। ନୂଆପଡ଼ାର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।